ଭରା ନଦୀରେ ବିପଦସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଲୋକେ। ନଦୀରେ ଗଭୀର ପାଣି ଚାଲୁଥିବା ଦୁଇଟି ଜାଗାରେ ଏଭଳି ଦୁଇଟି ଲମ୍ବା ଲମ୍ବା କାଠ ଗଣ୍ଡି ପକାଇ ତା ଉପରେ ଲୋକମାନେ ଦୈନିକ ଯାତାୟାତ କରୁଛନ୍ତି। ଏ ଦୃଶ୍ୟ ହେଲା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତର। ଏଠାକାର 8 ଏବଂ 9 ନମ୍ବର ୱାର୍ଡର 800ରୁ ଅଧିକ ଲୋକେ ବାଘ ନଦୀ ପାଇଁ ନୀତିଦିନ ଏଭଳି ସମସ୍ୟା ଭୋଗୁଛନ୍ତି। ବାଘ ନଦୀ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ବହୁବାର ଗୁହାରି କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଦୁଇଟା ୱାର୍ଡ଼ରୁ 7-8 ଖଣ୍ଡ ଗାଁ, ଏଇ ଗାଁ ଭିତରୁ ସମସ୍ତ ଲୋକ ଆସିକି ଏଇ ଗୋଟେ କାଠ ପୋଲ ହିଁ ଆଶ୍ରା କରନ୍ତି। ଏହି ଆଶ୍ରାରେ ହିଁ ଚଳୁଛନ୍ତି। ପ୍ରାୟତଃ 700-800 ଖଣ୍ଡେ ଜନବସତ ଅଛନ୍ତି। ଏହି ହିସାବରେ ବହୁତ ସମସ୍ୟା ଭୋଗୁଛନ୍ତି। ଆଉ ଦୋକାନ ବାଡ଼ି ବି ସେ ତା ଭିତରେ ଆଉ ନାହିଁ, ସେ ଗାଁ ଭିତରେ। ବାକି ତାକୁ ଆସିଲେ ମାଲା ଗ୍ରାମକୁ ହିଁ ଆସିକି ସଉଦାପତ୍ର ନେଇଯାଆନ୍ତି।
ଆଜ୍ଞା, ଯାଇଥିଲୁ ଆମେ, ଚାଉଳ ନେଇ ଯାଇଥିଲୁ ମାଲାକୁ। ଆରୁ ମାର୍କା ଲୋକ ଆରୁ ନଦୀ ଆଉଛି, ଆରୁ ଯାଇପାରୁନାହିଁ କି ଆସିପାରୁନାହିଁ। ବହୁତ ଆମେ ଇଏ ଅସୁବିଧାରେ ହେଉଛି। ଆଉ କେମିତି ଯିବୁ କି ଆସିବୁ ବୋଲିକରି ଆମେ କିଛି ଜାଣିପାରୁନାହିଁ ଆଜ୍ଞା। କିଏ ପହଁରି ଯାଉ, ସେମାନେ ପହଁରୁଛନ୍ତି, କିଏ ଆରୁ କାଠ ରଖୁଛନ୍ତି, ସେମାନେ ଯାଇ ପାରିଲା ଲୋକ ଯାଉଛନ୍ତି, ନହେଲେ ନାହିଁ। ଆରୁ ଏପଟେ ରହୁଛି।
ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତର ଦୁଇଟି ୱାର୍ଡର ଲୋକେ ବାଘ ନଦୀରେ ବନ୍ୟା ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି। ରାତି ଅଧିଆ ଯଦି କାହା ଦେହ ଖରାପ ହୁଏ, ତେବେ ଭଗବାନ ହିଁ ଭରସା। ଏଭଳି ସ୍ଥଳେ ଏଠାରେ ସେତୁଟିଏ ନିର୍ମାଣ କରିବାକୁ ପଞ୍ଚାୟତର ଲୋକେ ଦାବି କରିଛନ୍ତି। ତେବେ ଏନେଇ ଆମେ ଫିରିଙ୍ଗିଆ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ଏଇ ଯେଉଁ ସମସ୍ୟା ଯେଉଁ ଅଛି, ଆମର ବାଘ ନଦୀ ଗୋଟେ କାଠରେ ଚାଲିକି ଯିବାଟା ବହୁତ ଅସୁବିଧା ହେଉଛି। ମୁଖ୍ୟତଃ ଆମର ଯେଉଁଟାକି ଭତ୍ତା, ଚାଉଳ ଆଉ କିରୋସିନି, ବିଭିନ୍ନ ପ୍ରକାର ଦୋକାନ ବଜାର ଯିବା ଆସିବାରେ କ'ଣ ମାନେ ଅସୁବିଧା ରହିଯାଉଛି। ଯେକୌଣସି ଗୋଟେ ପୋଲ ନିର୍ମାଣ କରାଯାଉ, ନଚେତ ଝୋଲା ବ୍ରିଜ୍ଟେ ନିହାତି ସେଠି ନିର୍ମାଣ କରାଯାଉ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।